ଘାଟିପଲ୍ଲୀ ପରି ଜନବସତି ଅଞ୍ଚଳରେ ଘାତକ ବିସ୍ଫୋରକ ଦ୍ରବ୍ୟ କାରଖାନା ପ୍ରକଳ୍ପକୁ ତୀବ୍ର ବିରୋଧ ସହ ବାତିଲ କରିବାକୁ ଦାବି କରିଛି ଘାଟିପଲ୍ଲୀ ଗୋଛାବାଡ଼ି ପାହାଡ଼ ପରିବେଶ ଭୂମି ସୁରକ୍ଷା ସମିତି। ମହାରାଷ୍ଟ୍ରର ବିସ୍ଫୋରକ ଉତ୍ପାଦନକାରୀ ଘରୋଇ କମ୍ପାନୀ ସିଡିଇଟିକୁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ତହସିଲ ଅନ୍ତର୍ଗତ କୁଡ଼ତେଇ ଓ ପ୍ରତାପପୁର ଗ୍ରାମ ପଞ୍ଚାୟତର ଘାଟିପଲ୍ଲୀ ଓ ଲଣ୍ଡେଇ ହିଲ୍ସର ମଧ୍ୟବର୍ତ୍ତୀ ସ୍ଥାନରେ ଏକ ବିସ୍ଫୋରକ ଓ ବିସ୍ଫୋଟକ କାରଖାନା ସ୍ଥାପନ କରିବାକୁ ଅନୁମତି ପ୍ରଦାନ କରିଛନ୍ତି ସରକାର। ଖଣି ଖନନରେ ବ୍ୟବହୃତ ହେଉଥିବା ଉଚ୍ଚ ଶ୍ରେଣୀର ବିସ୍ଫୋରକ ଏବଂ ବିସ୍ଫୋଟକ ସାମଗ୍ରୀ ଉତ୍ପାଦନ ପାଇଁ ପ୍ରସ୍ତାବିତ କାରଖାନା ନିର୍ମାଣ ହେବ। ଏହା ଫଳରେ ଜମି, ଜୀବିକା, ପାଣି ଏବଂ ସର୍ବୋପରି ଜୀବନ ଗୁରୁତର ଭାବେ ପ୍ରଭାବିତ ହେବାକୁ ଯାଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ 8ଟି ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ଏହାକୁ ବିରୋଧ କରିବା ସହିତ ସରକାର ତୁରନ୍ତ ଏହି ପ୍ରସ୍ତାବକୁ ବାତିଲ କରିବାକୁ ଦାବି କରିଛନ୍ତି। ସରକାର ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଏହି ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା ଯୋଗୁଁ ଅଞ୍ଚଳବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗତ ମାର୍ଚ୍ଚ 4 ତାରିଖରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏଥିପାଇଁ ଜନଶୁଣାଣି ହେବାକୁ ଥିବାବେଳେ ଲୋକଙ୍କ ସଂଗଠିତ ବିରୋଧ ଯୋଗୁଁ ଏହା ସ୍ଥଗିତ ରହିଛି। ବିସ୍ଫୋରକ ଆଇନ 2008 ଅନୁଯାୟୀ ବିସ୍ଫୋରକ କାରଖାନାର 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ କୌଣସି ଜନବସତି ରହିବ ନାହିଁ ବୋଲି ସ୍ପଷ୍ଟ ଭାବେ କୁହାଯାଇଥିଲେ ମଧ୍ୟ ଘାଟିପଲ୍ଲୀର ପ୍ରସ୍ତାବିତ କାରଖାନାର 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ 7ଟି ପଞ୍ଚାୟତର ଶତାଧିକ ଗ୍ରାମ, ଭଞ୍ଜନଗର, ବେଲଗୁଣ୍ଠା ଓ ଜଗନ୍ନାଥ ପ୍ରସାଦ ସହର ଓ ସେସବୁରେ ବହୁ ଜନବସତି ରହିଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ତଥା ଏହି ପ୍ରକଳ୍ପ ପାଇଁ ସ୍ଥାନ ନିରୂପଣ ପୂର୍ବରୁ ଏପରି ସାଂଘାତିକ ବିସ୍ଫୋରକ ଦ୍ରବ୍ୟ ଉତ୍ପାଦନ ଜନିତ କାରଖାନା ଦ୍ୱାରା ଜନଜୀବନ ପ୍ରତି ଘାତକ ବିପଦ ସମ୍ଭାବନା ରହିଛି। ଜନବସତି ଅଞ୍ଚଳରେ ଏପରି ବିସ୍ଫୋରକ ଓ ବିସ୍ଫୋରଣ ସାମଗ୍ରୀ ଉତ୍ପାଦନ ପ୍ରକ୍ରିୟା ବେଳେ ବିଭିନ୍ନ ପ୍ରକାରର ରାସାୟନିକ ଦ୍ରବ୍ୟର ମିଶ୍ରଣ ହୋଇଥାଏ ଏବଂ ଏଥିପାଇଁ ଆବଶ୍ୟକ ମୁଖ୍ୟ କଞ୍ଚାମାଲ ଆମୋନିୟମ ନାଇଟ୍ରେଟ୍କୁ ବାହାରୁ ଆଣି ବ୍ୟବହାର କରାଯିବ। ସେହିଭଳି ଏକ ବିଷାକ୍ତ ରାସାୟନିକର ପରିବହନ ବେଳେ ଓ ଏହାକୁ କାରଖାନାରେ ବ୍ୟବହୃତ ହେଲାବେଳେ ତଥା ତା'ର ଆବର୍ଜନା ସେଠାକାର ମାଟି ଓ ଭୂଗର୍ଭ ଜଳକୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ଏହା ପ୍ରଭାବରେ ସ୍ଥାନୀୟ ଲୋକଙ୍କ ଚର୍ମ, ଚକ୍ଷୁ, କିଡନୀ, ଶ୍ୱାସ ପ୍ରଶ୍ୱାସ ଉପରେ ଭୟଙ୍କର ପ୍ରଭାବ ପକାଇବ। ଏପରି ଏକ ମଣିଷମରା କାରଖାନାକୁ ତୁରନ୍ତ ବାତିଲ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା। ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଗ୍ରାମବାସୀମାନେ ନିଜର ଜମି ହରାଇବା ସହ ଜୀବିକା ହରାଇବେ। କାରଣ ବର୍ତ୍ତମାନ ସେସବୁ ଜମିରେ ଧାନ, ମାଣ୍ଡିଆ, ମକା ଆଦି ଫସଲ ସହିତ କାଜୁ, ଆମ୍ବ, ନଡ଼ିଆ ଆଦି ଉଦ୍ୟାନ କୃଷି ମଧ୍ୟ ହେଉଛି। କାରଖାନା ଫଳରେ ଉପରୋକ୍ତ ଚାଷ ନଷ୍ଟ ହେବା ସହ ଲୋକଙ୍କ ଚଳନ୍ତି ଜୀବିକା ସବୁଦିନ ପାଇଁ ଶେଷ ହୋଇଯିବ। ଆଜିର ସାମ୍ବାଦିକ ସମ୍ମିଳନୀରେ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ କରୁଥିବା ସ୍ଥାନୀୟ ଅବସରପ୍ରାପ୍ତ ଅଧ୍ୟାପକ ଖଦାଳ ସାହୁ, ଲକ୍ଷ୍ମୀକାନ୍ତ ରାଉତରାୟ, ଭାଗୀରଥୀ ସାହୁ, ଡାକ୍ତର ରାଜେନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ପ୍ରଧାନ, ଚିତ୍ରସେନ ପଲେଇ ଓ ପ୍ରଦୀପ ନାୟକ ଉପସ୍ଥିତ ଥିଲେ। ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରା ଓ ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ ଏହି ପ୍ରକଳ୍ପକୁ ଜନବିରୋଧୀ ବୋଲି କହିବା ସହିତ ତାକୁ ତୁରନ୍ତ ବାତିଲ ପାଇଁ ଦାବି କରିଛନ୍ତି। ନଚେତ୍ କମ୍ପାନୀର କର୍ମଚାରୀ କିମ୍ବା କମ୍ପାନୀ ପାଇଁ ପ୍ରଶାସନିକ ଅଫିସରମାନଙ୍କୁ ଗ୍ରାମମାନଙ୍କରେ ପୂରାଇ ଦିଆଯିବ ନାହିଁ ବୋଲି ଘାଟିପଲ୍ଲୀ ଗୋଛାବାଡ଼ି ପାହାଡ଼ ପରିବେଶ ଭୂମି ସୁରକ୍ଷା ସମିତିର ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।